ଆଜି ହେଉଛି ଧନ୍ୱନ୍ତରୀଙ୍କ ମଧ୍ୟ ଜୟନ୍ତୀ। ଧନ୍ୱନ୍ତରୀ ହେଉଛନ୍ତି ଦେବ ବୈଦ୍ୟ, ଦେବତାମାନଙ୍କର ଡକ୍ଟର। ଡକ୍ଟର ହେଉଛନ୍ତି ଭଗବାନ। ଆମେ ସେଥିପାଇଁ କହୁ, ଯେତେବେଳେ ରୋଗରେ ପଡ଼ିଥାଉ, ମେଡ଼ିକାଲକୁ ଯାଉ, ସେତେବେଳେ ଆମେ ଜାଣୁ ଯେ ଡକ୍ଟର କେତେ ଇମ୍ପୋର୍ଟାଣ୍ଟ ଆଉ ଏ ନୋବେଲ ପ୍ରଫେସନ୍ ମଧ୍ୟ। ତେଣୁ ଆଜି ଆପଣ ଦେବତାଙ୍କର ବୈଦ୍ୟଙ୍କୁ ପୂଜା କରିବେ। ବିପଦ ଆପଦ କିମ୍ବା କୌଣସି ଜନ୍ମର ଆମେ ପାପ କର୍ମ ଯେଉଁ ଥାଏ, ସେ ରୋଗ ରୂପରେ ଆସିଥାଏ। ସେଥିପାଇଁ କି ଯଦି ଆପଣ ଧନ୍ୱନ୍ତରୀକୁ ପୂଜା କରିବେ, ଆପଣ ଆଶୀର୍ବାଦ ମିଳିଲେ ଯେ ରୋଗରୁ କିଛି ଆରୋଗ୍ୟ ଲାଭ ହେବ, କିଛି ବାଟ ମିଳିଯିବ, ଆପଣ ବଡ଼ ବିପଦରୁ ବାହାରି ଆସିବେ। ଧନ କେବଳ ଧନ ବଢ଼ିବ ଭାବନ୍ତୁ ନାହିଁ। ଆମେ କୌଣସି ଜିନିଷ କିଣିଲେ ଅଧିକ ଗୁଣ ବଢ଼ିଯାଇଥାଏ। ସେଥିପାଇଁ କି ଧନ୍ୱନ୍ତରୀରେ ଆମେ କିଣୁ, ଧନତେରସା କହୁ, ତାକୁ କିଣୁ। କିନ୍ତୁ ଧନ୍ୱନ୍ତରୀ ଜୟନ୍ତୀ ବି ଇଏ। ତେଣୁ ଆରୋଗ୍ୟ ଲାଭ ହେବା ବି ଅତ୍ୟନ୍ତ ଜରୁରୀ। ସେଥିପାଇଁକି ଆପଣ ଧନ୍ୱନ୍ତରୀଙ୍କୁ ପୂଜା କରନ୍ତୁ। ଧନ୍ୱନ୍ତରୀ ସମୁଦ୍ର ଯେତେବେଳେ ମନ୍ଥନ ହେଲା, ଅମୃତ କଳସ ଧରିକି ବାହାରିଥିଲେ। ସେଥିପାଇଁକି ପାତ୍ର କିଣାଯାଇଥାଏ ଆଉ ଧଳା ରଙ୍ଗର ସେ ପାତ୍ର ଥିଲା, ସେଥିପାଇଁକି ରୂପାର କିଣାଯାଇଥାଏ। ଆଉ ଗୋଟେ ହେଉଛି କଥା, ସମୁଦ୍ର ମନ୍ଥନ ଏଇ ସମୟରେ ହେଇଥିଲା। ତେଣୁ ସମୁଦ୍ରର ଦ୍ରବ୍ୟ ସବୁ ଏଇ ସମୟରେ କିଣିଲେ ଶୁଭ ହେଇଥାଏ। କଉଡ଼ି କିଣିପାରିବେ, ଗୋମତୀ ଚକ୍ର, ଦକ୍ଷିଣାବତୀ ଶଙ୍ଖ, ସାଧା ବି ଶଙ୍ଖ କିଣିବେ। ସମୁଦ୍ରର ବିଭିନ୍ନ ପ୍ରକାର ଯାହା ସାମୁଦ୍ରିକ ଦ୍ରବ୍ୟ କିଣିବେ, ତାଠାରୁ ଆହୁରି ସବୁଠୁ ଶ୍ରେଷ୍ଠ ଫଳ ଦେଇଥାଏ, ବହୁତ ଶୁଭ ହେଇଥାଏ ଲୁଣ ଯଦି କିଣିବେ। ଆପଣ ଆଜି ଲୁଣ କିଣନ୍ତୁ। ଲୁଣ ଆମକୁ ପ୍ରତିଦିନ ଆବଶ୍ୟକ। ଏମିତି ଲୁଣ ବିନା ବି ଆମେ ଖାଇ ବି ପାରିବାନି। ତେଣୁ ଲୁଣ ହେଉଛି ବହୁତ ଆବଶ୍ୟକ ଦ୍ରବ୍ୟ। ଆପଣ ଲୁଣ କିଣିବେ, କିଛି ଲୁଣକୁ ଗୋଟେ ପାତ୍ରରେ ରଖିକି, ଆପଣ ମାଟି ପାତ୍ରରେ ରଖିକି ପୂଜା କରିବେ। ପୂଜା ସରିଲା ପରେ ଯଦି ଆପଣଙ୍କର ଘରେ ଛୋଟ ପିଲା ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ଟେବୁଲ ଉପରେ ରଖିବେ। ନଚେତ୍ ଯଦି ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହେଉଛି, ବେଡ଼ରୁମ୍ରେ ବି ରଖିଦେବେ। ଲୁଣ କିଛି ଖାଇବାରେ ଲଗେଇବେ, ଲୁଣ କିଛି ସ୍ନାନ ଜଳରେ ପକାଇବେ। ଏଇ ଲୁଣ, ଆଜିର ଲୁଣ ବହୁତ ଶୁଭ। ଆପଣ ଏଇ 3 ଦିନ ଯାହା ବ୍ୟବହାର କରିବେ ପକାଇବେ, ଆଗକୁ ବି ବ୍ୟବହାର କରିପାରନ୍ତି। ଆପଣ ଆଉ କିଛି କିଣିବେ, ଆପଣଙ୍କର ଯାହା ଆବଶ୍ୟକ ଦ୍ରବ୍ୟ ଅଛି, କିଣିବା ପାଇଁକି ଦରକାର ଅଛି, କିଣିପାରିବେ। ପର୍ସ କିଣିପାରିବେ, ବ୍ୟାଗ୍ କିଣିପାରିବେ, ବସ୍ତ୍ର କିଣିପାରିବେ। ଅଛି ଆଉ ଅଧିକ କିଣନ୍ତୁ ନାହିଁ, ଯାହା ଆବଶ୍ୟକ ତାକୁ ହିଁ କିଣନ୍ତୁ, ଇଏ ଶୁଭ ହେଇଥାଏ। ତା ସହିତ ଘରକୁ ଆଜି କୁହାଯାଇଥାଏ ଅଟା, ଚାଉଳ, ଗୁଡ଼, ପାନମହୁରି, ଜିରା, ଫୁଟଣ ଏସବୁ ଜିନିଷ କିଣିବା ଘରକୁ ଶୁଭ ହେଇଥାଏ। ଘିଅ ମଧ୍ୟ କିଣିବା ବି ବହୁତ ଶୁଭ ହେଇଥାଏ। ତେଲ ବି କିଣିବେ, ଆପଣ କିଣିବେ, ଦୀପାବଳିକୁ ଆବଶ୍ୟକ ହେବ। ଦୀପ ଆଜି ଯାହା କିଣିବା କଥା କିଣନ୍ତୁ, ଆଉ 2 ଦିନ ନ କିଣିବା ପାଇଁକି ଟ୍ରାଏ କରନ୍ତୁ। ଆଟଲିଷ୍ଟ ଦୀପାବଳି ଦିନ ନ କିଛି ବି କିଣିବା ପାଇଁକି ଚାହାନ୍ତୁ ନାହିଁ। ମିଠା କିଣିବା, ଯାହା କିଣିବା, ପଇଡ଼ ସବୁ ଆଜି କିଣି ନିଅନ୍ତୁ। ଦୀପାବଳି ଦିନ ମାଆଙ୍କୁ ପୂଜା କରିବେ, ମାଆଙ୍କୁ ଡାକିଛନ୍ତି, ଆଜି ସେଦିନ କିଛି ଖର୍ଚ୍ଚ କରାଯାଇନଥାଏ। କାହାକୁ ଉପହାର ଦେବା ବି ଶୁଭ ହେଇଥାଏ। ଗଙ୍ଗାଜଳ ମଧ୍ୟ କିଣିବା ଶୁଭ ହେଇଥାଏ। ଏ କାର୍ଯ୍ୟ ସବୁ କିଣାକିଣି ଆପଣ ଆଜି କରିନେବେ। ତା ସହିତ ଘରରେ ଆଜି ଖାଦ୍ୟ ଖାଇବେ ଏଭଳି ଯେ ସମସ୍ତଙ୍କ ବ୍ୟକ୍ତିଙ୍କର ପସନ୍ଦର କିଛି କିଛି ଖାଦ୍ୟ କରିବେ ଆଉ ଖାଇବେ। ଆଜି ଯାହା ବି ଖାଇବେ ସାତ୍ତ୍ୱିକ ଖାଦ୍ୟ ଖାଇବେ ଆଉ ତା ସହିତ ଖୁସିରେ ଖାଇବେ। ଆଜି ମଧ୍ୟ ଆପଣ ସନ୍ଧ୍ୟା ସମୟରେ ଚାରିମୁଖୀ ଦୀପ ଜଳାଇବେ। ଯଦି ଗୋଶାଳା ମିଳିଲା, ଗୋଶାଳାରେ ଏକ ଦୀପ ଜଳାଇଲେ ବହୁତ ଜନ୍ମର ପାପ କିଛି କ୍ଷୟ ହେଇଥାଏ କୁହାଯାଇଥାଏ। ଗୋରୁମାନଙ୍କୁ ବି ଖାଇବାକୁ ଦେବା, ଗୋଶାଳାରେ ଦୀପ ଜଳାଇବା, ସମୁଦ୍ର କୂଳରେ, ମନ୍ଦିରରେ, ଆପଣ କାର୍ଯ୍ୟ ଯେଉଁଠି କର୍ମ କରୁଛନ୍ତି ସେଠି ଗୋଟିଏ ଦୀପ ମଧ୍ୟ ଜଳାଇବେ। ଏଇ କାର୍ଯ୍ୟ ଆପଣ ଆଜି କରିପାରିବେ। ଆଜି 3 ଦିନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଯେଉଁ ବ୍ୟବହାର କରୁଛନ୍ତି, ଯେଉଁ ସବୁ ଖାତା, ବହି, କାଗଜ, ଆପଣଙ୍କର ଡକୁମେଣ୍ଟ, ଆକୁ ଆଜି ସଫାସଫି କରିନିଅନ୍ତୁ। ଭଗବାନଙ୍କର ପୂଜା ସରିଲା ପରେ, ମାଆଙ୍କର, ଲକ୍ଷ୍ମୀ ଗଣେଶଙ୍କ ପୂଜା ସରିଲା ପରେ ତା ଦେହରେ ଟୀକା ଲଗାଇବେ। ଯେମିତି କେଉଁଥିରୁ ରଦିର ଗନ୍ଧ କିଛି ଯେମିତି ନ ଆସେ, ସବୁକୁ କ୍ଲିନ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ପୂଜା କଳସ ବସେଇକି ଯେଉଁ ପୂଜା କରିବେ ଲାଷ୍ଟ ଦିନ ବା ପୂଜା ସରିଲା ପରେ ଗଙ୍ଗା ଜଳ ଆପଣଙ୍କର ଘର ଚାରି କଡ଼କୁ ବୁଲେଇକି ଛିଞ୍ଚି ଦେଇକି ଛିଞ୍ଚିବେ। ନୂଆ ଛାଞ୍ଚୁଣି ମଧ୍ୟ କିଣନ୍ତୁ, ଘର ପାଇଁକି ଶୁଭ ହେଇଥାଏ। ଦୀପାବଳିରେ ନୂଆ ଛାଞ୍ଚୁଣିରେ ଖରିକିବେ ଆଉ ସଫାସଫି କରିଦେଇଥିବେ। ଦୀପାବଳି ଦିନ ଘର ପୋଛା ଯାଇନଥାଏ, ଖାଲି ଝାଡ଼ୁ କରିବେ। ଆଉ ସେ ଝାଡ଼ୁର ସବୁ ଜିନିଷକୁ ଦୀପାବଳି ଦିନ ବାହାରକୁ ଫିଙ୍ଗିବେ ନାହିଁ। ଆପଣ ଗୋଟେ ଜାଗାରେ ରଖିଦେଇଥିବେ କୌଣସି ବାନ୍ଧିକି। ଅଇଁଠାକୁ ତ ଫିଙ୍ଗିବେ, କିନ୍ତୁ ଝାଡ଼ୁର ଘର ଧୂଳିକି 3 ଦିନ ଆଉ ପକା ଯାଇନଥାଏ, ବାହାରକୁ ଯାଇନଥାଏ। ତେଣୁ ଆଗରୁ ସବୁ ସଫା କରାଯାଇଥାଏ, ଏ କାର୍ଯ୍ୟ କରିଦେବେ।
କୁହାଯାଇଥାଏ, ଆଜି ଯଦି ଝିଟିପିଟିକୁ ଦେଖିବେ, ଝିଟିପିଟି ସବୁ ଲୁଚି ଯାଆନ୍ତି, ଦେଖା ଦିଅନ୍ତି ନାହିଁ। ଏ 3 ଦିନ କେମିତି କ'ଣ ସେ ଜାଣନ୍ତି, ଲୁଚି ଯାଇଥାନ୍ତି। ଯଦି ଆଜି ଆପଣ ଝିଟିପିଟିକୁ ଦେଖିବେ, ଆପଣଙ୍କର ବହୁ ଶୁଭ ହେବ ବର୍ଷ ଭରି। ଆପଣ ଆଜି ନାଗକେଶର ଫୁଲ, ମହୁ, କଏନ୍ ପୂଜା କରିକି ଆପଣ ମଧ୍ୟ 3 ଦିନ ପୂଜା କରିକି ତାକୁ ଆପଣ ସେ କଉଡ଼ିକୁ ଆପଣ ଧାରଣ କରିପାରିବେ, ନହେଲେ ପଇସା ଜାଗାରେ ରଖିବେ। ଏଇ କାର୍ଯ୍ୟ, ଛୋଟ ଛୋଟ କାର୍ଯ୍ୟ, ଶୁଭ କାର୍ଯ୍ୟ, ମନ୍ତ୍ର ପଢ଼ିବା, ମନ୍ତ୍ର ବହି କିଣିବା, ଏସବୁ କାର୍ଯ୍ୟ କରନ୍ତୁ, କିଣା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।